ରାଜ୍ୟ ମହିଳା କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବ୍ଲକ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ସଭାଗୃହରେ ବ୍ଲକ ସ୍ତରୀୟ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ସିଡିପିଓ ସ୍ୱର୍ଣ୍ଣରେଖା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହିଳା କମିଶନ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ, ସମାଜସେବୀ ମିନତୀ ସାହୁ, ଧର୍ମଶାଳା ଥାନା ଅଧିକାରୀ ଚିନ୍ମୟୀ ସାହୁ, ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଆଇନଜୀବୀ ଅଖିଳ ମୋହନ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାମାନେ ସଶକ୍ତ ହୋଇପାରିଲେ ଦେଶ ଆଗକୁ ବଢ଼ିପାରିବ। ସୁସ୍ଥ ସମାଜ ଗଠନରେ ନାରୀମାନଙ୍କ ଭୂମିକା ଅତୁଳନୀୟ ବୋଲି ଅତିଥିମାନେ କହିବା ସହ ସରକାରଙ୍କ ବିଭିନ୍ନ ଆଇନ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ ମହିଳାମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଆଇନ ସମ୍ପର୍କରେ ସଚେତନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଲ, ଜିତେନ୍ଦ୍ର ରାଉତ, ଦେବଦତ୍ତ ପଣ୍ଡା, ତପନ ମାହୁନ୍ତ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।
ଲୋକଙ୍କ ପାଇଁ ହେଇଛି। ଆମେ ତ ଲୋକଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କୁ ଆମର ତାଙ୍କ ପାଇଁ କ'ଣ କ'ଣ ଭାରତୀୟ ନ୍ୟାୟ ସଂହିତାରେ ବର୍ତ୍ତମାନ ଆସିଛି ନିୟମ କାନୁନ, ତାକୁ ସେ ବିଷୟରେ ତାଙ୍କୁ ସୂଚିତ କରାଯାଉଛି ଏବଂ ତାଙ୍କୁ ଆୱାରନେସ୍ ଏଇଥିପାଇଁ ଦିଆଯାଉଛି, ସେମାନେ ସର୍ବୋପରି ଗୋଟେ ଭଲ ନାଗରିକ ହେଇ ଗଢ଼ି ଉଠନ୍ତୁ। ଏବଂ ଆଜି ଯେଉଁ ଭାରତ ମାନେ ମାତୃଶକ୍ତି ବନ୍ଦନ ଯାହା ପାରିତ ହେବାକୁ ଯାଉଛି ନରେନ୍ଦ୍ର ମୋଦିଙ୍କର ଆଶିଷରେ, ତାକୁ ବର୍ତ୍ତମାନ କିଭଳି ଭାବରେ ତାର ସୁଯୋଗ ନିଅନ୍ତୁ ଏବଂ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରନ୍ତୁ। ନିଶ୍ଚିନ୍ତ ଗ୍ରାସ ରୁଟ୍ରେ ସବୁବେଳେ ଭଲ ଭାବରେ ପ୍ରଭାବ ପଡ଼ିବ। ଏଠି ସବୁ କଲେଜ ଛୁଆମାନେ ଆସିଥିଲେ, ଗାଁର କିଛି ମହିଳାମାନେ ଆସିଥିଲେ, ସେମାନେ ନିଶ୍ଚିତ ବୁଝିଲେ ଏବଂ ତାଙ୍କୁ ଗୋଟେ ଜେଣ୍ଡର ଇକ୍ୱାଲିଟି କଥା ଆମେ ବି କହିଲୁ। କାରଣ ଜେଣ୍ଡର ଇକ୍ୱାଲିଟି ଏବେ ପୁରୁଷ ନାରୀ ସବୁ ସମାନ। କାରଣ ଆଜି ପଞ୍ଚାୟତ ଯେଉଁଟା କହିଲି, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ସମସ୍ତଙ୍କ ପାଇଁ ସମାନ ସୁବିଧା। 33% ହେଇଗଲା ପରେ ଝିଅମାନେ ଏବେ ଲ ମେକିଂ ସିଷ୍ଟମରେ ଭାଗିଦାର ହେବେ।
ମୋ ନାଁ ସ୍ୱର୍ଣ୍ଣରେଖା ବେହେରା। ଆଜି ଯେଉଁ ଆମର ଆଇନ ସଚେତନତା କାର୍ଯ୍ୟକ୍ରମ କରାଗଲା, ଏହାଦ୍ୱାରା ଆମର ମହିଳାମାନେ ଆଇନ କାନୁନ ବିଷୟରେ ଜାଣିବେ ଏବଂ ତାଙ୍କର ଅଧିକାର କର୍ତ୍ତବ୍ୟ ବିଷୟରେ ବି ଜାଣିବେ। କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିପାରିବେ, ପରିବାରଟାକୁ କେମିତି ଗଠନ କରିବେ, ସେ ବିଷୟରେ ସେମାନେ ସଚେତନ ହେବେ ଏବଂ ବାଲ୍ୟ ବିବାହ ମଧ୍ୟ ଆମେ ରୋକିବା ଏବଂ ଠିକ୍ ବୟସରେ ବିବାହ କରିବେ, ସୁସ୍ଥ ସମାଜ ଗଠନ କରିବେ। ଆଉ ସମାଜରେ ଶାନ୍ତି ବାତାବରଣ କେମିତି ରହିବ, ସମସ୍ତେ କେମିତି ପରିବାରରେ ଶାନ୍ତିରେ ରହିବେ, ପିଲାମାନଙ୍କୁ ଭଲ ମଣିଷ କରିବେ, ସେଇ ଦିଗରେ କେମିତି ରହିବେ, ସେଥିପାଇଁ ଆମେ ବିଭିନ୍ନ ଆଇନ କାନୁନ ବିଷୟରେ ସଚେତନ ହୋଇ ସେମାନେ ସଚେତନ ହେବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।